ହ୍ୟାଲୋ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଟମାଟର ଖେଚୁଡ଼ି ତିଆରି କରି ଶିଖେଇବି। ଏ ଦେଖନ୍ତୁ, ଟମାଟର ନେଇଛି, ଚାଉଳ, ଗୋଟେ ପିଆଜ, ତେଜପତ୍ର। ଦେଖନ୍ତୁ, ପିଆଜ ଜାରି ହେଇଗଲାଣି। ଆମେ ଏବେ ଟମାଟରକୁ ପକାଇବା। ଦେଖନ୍ତୁ, ଏବେ ଲୁଣ ପକାଇବା, ପରିମାଣ ନେଇକି ଲୁଣ ପକାଇବା। ଦେଖନ୍ତୁ, ତେଜପତ୍ର ପକାଇ ଦେଉଛି। ଏବେ ଆମେ ହଳଦୀ ପକାଇବା। ହଳଦୀ ଗୋଟେ ଚାମଚ ପକାଇବା। ତାପରେ ତାକୁ ଏପଟ ସେପଟ କରିବା। ଏବେ ତାକୁ ଆମେ ଛାଡ଼ିଦେବା ଟିକେ କିଛି ସମୟ, ଟମାଟର ଜାରି ହେଇଯାଉ। ଏବେ ଆମେ ଦେଖିବା ଟମାଟରକୁ ଜାରି ହେଇଗଲାଣି କି ହେଇନି। ଟମାଟର ଜାରି ହେଇନି, ଗୋଟା ଗୋଟା। ଦେଖନ୍ତୁ, ଆମେ ଏବେ ଚାଉଳ ପକାଇବା। ଦେଖନ୍ତୁ, ଚାଉଳ ଆମେ ତାକୁ ଏପଟ ସେପଟ କରିବା। ଏ ଟମାଟର ଝୋଳରେ ଟିକେ ସନ୍ତୁଳି ହେଇଯାଉ। ସନ୍ତୁଳି ହେଇଗଲା ପରେ ପାଣି ଢାଳିବା। ତାକୁ ଆମେ କିଛି ସମୟ ଛାଡ଼ିଦେବା, ଟମାଟର ପାଣି ସହିତ ଝୋଳ ସହିତ ସନ୍ତୁଳି ହେଇଯାଉ। ଦେଖନ୍ତୁ, ଏବେ ସନ୍ତୁଳି ହେଇଗଲା। ଚାଉଳ ଟମାଟର ଝୋଳ ସହିତ ଚାଉଳ ସନ୍ତୁଳି ହେଇଗଲା। ଏବେ ଆମେ ପକାଇବା ପାଣି। ଆମେ ଯେଉଁଥିରେ ଚାଉଳ ନେଇଥିଲେ, ସେଇ ଯେଉଁ ବାଉଲଟାରେ 2 ବାଉଲ ପକାଇବା। ଏବେ ଭାତଟିକୁ ହେବାକୁ ଦେବା, ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ଭାତ ହେଇଗଲାଣି କି। ହେଇନି, ଦେଖନ୍ତୁ, ହେଇନି। ଏବେ ଆଉ ଟିକେ ଫୁଟିଯାଉ। ପାଣି ମରି ଆସିଲାଣି। ଏବେ ଗ୍ୟାସକୁ ସିମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ଦେଖିବା ଭାତ ହେଇଗଲାଣି କି। ହଁ, ଭାତ ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି ଭାତ। ଏବେ ଆମେ ଗ୍ୟାସକୁ ବନ୍ଦ କରିବା। ଦେଖନ୍ତୁ, ଏବେ ମୁଁ ଥାଳିରେ ବାଢ଼ୁଛି।
ଦେଖନ୍ତୁ, ପୁରା ଟେଷ୍ଟି ହେଇଛି।